ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜି ଆପଣମାନଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 110ଟି ଅତ୍ୟାଧୁନିକ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମୋ ବସ୍ର ଦୁଇଟି ଡିପୋ ଉଦ୍ଘାଟିତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁକ୍ରବାର ଦିନ ନୂଆ ବସ୍ର ଶୁଭାରମ୍ଭ ହୋଇଛି। ତେବେ ଏହି ବସ୍ଗୁଡ଼ିକ ଓଡ଼ିଶା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ସଂଯୋଗ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମେ 180ଟି ବସ୍ ଚଳାଚଳ କରିବାକୁ ଯୋଜନା କରିଥିଲା। ଏହି ନୂଆ ବସ୍ଗୁଡ଼ିକ ଓଡ଼ିଶାର ଜନସାଧାରଣଙ୍କ ଯାତାୟାତ ତଥା ପରିବହନ କ୍ଷେତ୍ରରେ ସହାୟକ ହେବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 110ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ଆଉ 70ଟି ବସ୍ ଆଗାମୀ ଦିନରେ ଖୁବ୍ ଶୀଘ୍ର ଚଳାଚଳ ହେବ ବୋଲି ଭାରତୀୟ ପୁଲିସ ସେବା ଅଧିକାରୀ ତଥା ଓଆରଟିସିର ଚେୟାରମ୍ୟାନ୍ ଏବଂ ପରିଚାଳନା ଅଧିକାରୀ ଦୀପ୍ତେଶ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ମିଳିବ ସୁସ୍ୱାଦୁ ଭୋଜନ, ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଆ ପାରମ୍ପରିକ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ସହିତ ସୁବିଧାରେ ଏହାକୁ ଉପଲବ୍ଧ କରାଇବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ନିମନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗତକାଲି ଏହା ଲୋକାର୍ପିତ ହୋଇଛି। ଆଜି ବନ୍ଦ ରହିବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ୟୋନୋ ସେବା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତକାଲି ସନ୍ଧ୍ୟାରେ ତାର ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ଏକ ସୂଚନା ଜାରି କରି କହିଛି ଯେ ଆଜି ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ। ତେବେ ଆଜି ଓ କାଲି ରକ୍ଷଣାବେକ୍ଷଣ କାର୍ଯ୍ୟ ହେତୁ ଏହାର ଡିଜିଟାଲ ସେବା ମଧ୍ୟ କିଛି ଘଣ୍ଟା ପାଇଁ ପ୍ରଭାବିତ ହୋଇପାରେ। ଦୁର୍ଗାପୂଜା ମଣ୍ଡପରେ ଦେଖିବାକୁ ମିଳିବ ମମତାଙ୍କ 10ଟି ହାତ ଥିବା ମୂର୍ତ୍ତି। ତେବେ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପାଇଁ ଏବେଠାରୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି। ଏହା ରାଜ୍ୟର ସବୁଠାରୁ ବଡ଼ ପର୍ବ। ତେବେ ଚଳିତ ଥର ମଣ୍ଡପକୁ ସୁନ୍ଦର ଭାବରେ ସଜା ମଧ୍ୟ ଯିବ। ଏହି କ୍ରମରେ ଏବେ ଏକ ବିବାଦ ମୁଣ୍ଡ ଟେକିଛି। ଚଳିତ ଥର ଦୁର୍ଗା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଶିଳ୍ପୀ ମିଣ୍ଟୁ ପାଲ ନିଜର ଟିମ୍ ସହିତ ମିଶି ମମତା ବାନାର୍ଜୀଙ୍କର 10ଟି ହାତ ଥିବା ମୂର୍ତ୍ତି ଏବେ ତିଆରି କରୁଛନ୍ତି। ଏହି ମୂର୍ତ୍ତି ଦୁର୍ଗାପୂଜା ସମୟରେ ଗୋଟିଏ ମଣ୍ଡପରେ ରଖାଯିବ। ତେବେ କୁହାଯାଉଛି କି ମମତା ବାନାର୍ଜୀଙ୍କର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା 10ଟି ଯୋଜନାକୁ ମୂର୍ତ୍ତି ଜରିଆରେ ଦର୍ଶାଯିବ। 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ବର୍ଷା, ପବନ ଓ ବଜ୍ରପାତ ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଦେଓଗଡ଼ ଓ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ଚେତାବନୀ ଜାରି କରାଯାଇଛି। ନୌସେନାକୁ ମିଳିବା ପାଇଁ ଯାଉଛି ପରମାଣୁ କ୍ଷେପଣାସ୍ତ୍ର ଟ୍ରାକିଂ ଜାହାଜ ଆଇଏନ୍ଏସ୍ ଧ୍ରୁବ। ତେବେ ଏଣିକି ଭାରତୀୟ ଜଳସୀମାରେ କାମ ଦେବ ନାହିଁ ପରମାଣୁ କ୍ଷେପଣାସ୍ତ୍ର। କାରଣ ବିଦେଶୀ ରାଷ୍ଟ୍ରର ପରମାଣୁ କ୍ଷେପଣାସ୍ତ୍ର ଉପରେ ଏବେ ନଜର ରଖିବାକୁ ଭାରତୀୟ ନୌସେନାକୁ ଏକ ପ୍ରଭାବଶାଳୀ ଯୁଦ୍ଧ ଜାହାଜ ମିଳିବା ପାଇଁ ଯାଉଛି, ଯାହାପରେ ଭାରତୀୟ ନୌସେନା ସମୁଦ୍ରରେ ଚୀନ ଏବଂ ପାକିସ୍ତାନର ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ଉପରେ ଉଚିତ ଜବାବ ଦେବ। ତେବେ ପରମାଣୁ କ୍ଷେପଣାସ୍ତ୍ର ଉପରେ ନଜର ରଖିବା ପାଇଁ ଭାରତର ପ୍ରଥମ ଜାହାଜ ଆଇଏନ୍ଏସ୍ ଧ୍ରୁବ 10 ସେପ୍ଟେମ୍ବରରେ ଲଞ୍ଚ କରାଯାଉଛି। ତାଲିବାନ ସରକାର ନେତୃତ୍ୱ ନେବେ ଶୀର୍ଷ ନେତା ମୁଲ୍ଲା ବରାଦର। ତେବେ ତାଲିବାନ ଶାସିତ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ସରକାର ନେତୃତ୍ୱ ନେବେ ଶୀର୍ଷ ତାଲିବାନ ନେତା ମୁଲ୍ଲା ଅବଦୁଲ ଗନି ବରାଦର। ଏଥିସହିତ ମୁଲ୍ଲା ୟାକୁବ ଏବଂ ଶେର ମହମ୍ମଦ ସ୍ତାନେକଜାଇଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆଜି ନୂତନ କ୍ୟାବିନେଟ୍ ଘୋଷଣା କରାଯିବାର ସମ୍ଭାବନା ରହିଛି। ଗୃହରେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ, ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ। ତେବେ ଗତକାଲି ବିଧାନସଭାର ତୃତୀୟ ଦିନ ଥିଲା। ଆଉ ଗତକାଲି ବି ଗୃହରେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ହୋଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୁଣି ଗତକାଲି ଅପରାହ୍ନ 4ଟା ଯାଏଁ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଥିଲେ। ଟୋକିଓ ପାରା ଅଲିମ୍ପିକ୍ସରେ ପୁରୁଷ ହାଇଜମ୍ପରେ ଭାରତର ପ୍ରବୀଣ କୁମାରଙ୍କୁ ମିଳିଲା ରୌପ୍ୟ ପଦକ। ତେବେ ଟୋକିଓ ପାରା ଅଲିମ୍ପିକ୍ସର ଟି44 ବର୍ଗ ପୁରୁଷ ହାଇଜମ୍ପରେ ଭାରତର ପ୍ରବୀଣ କୁମାର ରୌପ୍ୟ ପଦକ ଲାଭ କରିଛନ୍ତି। 18 ବର୍ଷୀୟ ପ୍ରବୀଣ କୁମାର ତାଙ୍କର ପ୍ରଥମ ପାରା ଅଲିମ୍ପିକ୍ସରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ 2.7 ମିଟର ଜମ୍ପ ସହିତ ଏକ ନୂତନ ଏସୀୟ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। କାର୍ଡ, ୟୁପିଆଇ ଓ ୱାଲେଟ୍ରେ ସରକାରୀ ଦେୟ ପଇଠ କରିହେବ। ତେବେ ସରକାରୀ ଦେୟକୁ କାର୍ଡ, UPI, QR code ଓ ୱାଲେଟ୍ ଆଦି ଜରିଆରେ ଏବେ ପଇଠ କରିହେବ। ସାଧାରଣ ନାଗରିକଙ୍କଠୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସେବା ଉପଭୋକ୍ତାମାନଙ୍କୁ ଆଉ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ସ ପଇଠ ଉପରେ ନିର୍ଭରଶୀଳ ହେବାକୁ ଆଉ ପଡ଼ିବନି। ସେମାନେ ଆରାମରେ ଯେକୌଣସି ସ୍ଥାନରୁ ବି ଅନ୍ୟାନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରି ସରକାରୀ ଦେୟ ପଇଠ କରିପାରିବେ। ତେବେ ଏଥିପାଇଁ ରାଜ୍ୟ ସରକାର ଅନଲାଇନ୍ ଦେୟ ପଇଠର ଦ୍ୱିତୀୟ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏହାକୁ ଉନ୍ମୋଚନ କରିଛନ୍ତି। କବାଡ଼ିଆଙ୍କୁ ବିକ୍ରି ହେଲା 121ଟି ସିଟି ବସ୍। ଶୀତ କାକରେ ପଡ଼ି ଖତ ଖାଇବା ପରେ ଶାଗ ମାଛ ଦରରେ ନେଲା କୋଲକାତାର ସ୍କ୍ରାପେଜ୍ ସଂସ୍ଥା। ତେବେ ମୋ ସାଇକେଲ କବାଡ଼ିଖାନାରେ ବିକ୍ରି ହେବା ଘଟଣା ଥମିନଥିବା ବେଳେ ସମାନ ଢଙ୍ଗରେ ସିଟି ବସ୍କୁ ବିକ୍ରି କରି ଏବେ ଦିଆଯାଇଛି। ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ଖତ ଖାଇବା ପରେ ଶେଷରେ କବାଡ଼ିଆଙ୍କୁ ଶାଗ ମାଛ ଦରରେ 121ଟି ସିଟି ବସ୍କୁ ବିକ୍ରି କରିଦିଆଯାଇଛି। ତେବେ କୋଲକାତାର ଏକ ସ୍କ୍ରାପେଜ୍ ସଂସ୍ଥାକୁ ଏସବୁ ବସ୍କୁ ବିକ୍ରି କରାଯାଇଛି। ଉତ୍ତରପ୍ରଦେଶରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, 400ରୁ ଅଧିକ ଆକ୍ରାନ୍ତ, 24 ଶିଶୁ ମୃତ୍ୟୁ ଏବଂ 3 ଜଣ ଡାକ୍ତର ନିଲମ୍ବିତ। ତେବେ ଉତ୍ତରପ୍ରଦେଶରେ ଏବେ ଦିନକୁ ଦିନ ବଢ଼ୁଛି ସ୍କ୍ରବ୍ ଟାଇଫସ୍ ଆତଙ୍କ। ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏବେ ଚିନ୍ତା ବଢ଼ାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆକ୍ରାନ୍ତ ଓ ମୃତକଙ୍କ ମଧ୍ୟରେ ପିଲାମାନଙ୍କ ସଂଖ୍ୟା ଉଦ୍ବେଗଜନକ ରହିଛି। ଏହି ରହସ୍ୟମୟ ଜ୍ୱରରେ 400ରୁ ଅଧିକ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ସଂଖ୍ୟା ଏଯାଏଁ 50 ଟପିଲାଣି। ଆଉ ମୃତକଙ୍କ ମଧ୍ୟରେ 24 ଜଣ ଶିଶୁ ଥିବାର ମଧ୍ୟ ଜଣାପଡ଼ିଛି। ସରିଲା ଶ୍ରୀମନ୍ଦିରର ସାତଟି ଦ୍ୱାରର ରୂପା ଛାଉଣି କାମ, ବ୍ୟବହାର ହୋଇଛି 7 କୁଇଣ୍ଟାଲ ରୂପା। ତେବେ ରୂପାରେ ଛାଉଣି ହେଲା ଶ୍ରୀମନ୍ଦିରର ସାତଟି ଦ୍ୱାର। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଦ୍ୱାର କାମ ଶେଷ ହୋଇଥିଲା। ଆଉ ଗତକାଲି ବିଳମ୍ବିତ ରାତ୍ରିରେ ମା ଲକ୍ଷ୍ମୀଙ୍କ ମନ୍ଦିରର ପ୍ରମୁଖ ଦ୍ୱାରକୁ ଶେଷ ସ୍ପର୍ଶ ଦିଆଯାଇଛି। ନବନିର୍ମିତ ଦ୍ୱାର ଲାଗିବା ପରେ ଏଥିରେ ରୂପା ଚାଦର ସହିତ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବର୍ଗାକାର ରୂପା ପ୍ଲେଟ୍ ସଂଯୋଗ କରାଯାଇଛି, ଯାହା ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ତେବେ ଶ୍ରୀମନ୍ଦିରର ସାତଟି ପ୍ରମୁଖ ଦ୍ୱାରରେ ଏଭଳି ରୂପା ଛାଉଣି ବିରଳ ହୋଇଥିବା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କ ଭିତରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। +3 ଆଡ଼ମିସନ୍ ତାରିଖ ବଦଳିଲା। ତେବେ ଯୁକ୍ତ 3 ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ତାରିଖ ଏବେ ବଦଳାଇଛନ୍ତି ସରକାର। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ତେବେ ପୂର୍ବରୁ ସେପ୍ଟେମ୍ବର 11ରୁ 15 ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରିତ ହୋଇଥିଲା। ଟୋକିଓ ପାରା ଅଲିମ୍ପିକ୍ସ, ହରବିନ୍ଦର ସିଂ ବ୍ରୋଞ୍ଜ ଜିତି ରଚିଲେ ଇତିହାସ, ତୀରନ୍ଦାଜିରେ ଭାରତକୁ ଦେଲେ ପ୍ରଥମ ପଦକ। ତେବେ ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ହରବିନ୍ଦର ସିଂ। ତୀରନ୍ଦାଜି ଏକକ ରକମର ଇଭେଣ୍ଟରେ ହରବିନ୍ଦର ବ୍ରୋଞ୍ଜ ମେଡାଲ ଜିତି ରଚିଛନ୍ତି ଇତିହାସ। ଏଥିସହିତ ଚଳିତ ପାରା ଅଲିମ୍ପିକ୍ସରେ ଭାରତର ମୋଟ ପଦକ ସଂଖ୍ୟା 13ରେ ପହଞ୍ଚିଛି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଲଗେଜ ପାଇଁ ମିଳିବ ଡୋର୍ ଷ୍ଟେପ୍ ସର୍ଭିସ୍। ଏତିକି ଟଙ୍କାରେ ଘରେ ପହଞ୍ଚିବ ଏଣିକି ଜିନିଷ। ତେବେ ବିମାନରେ ଯାତ୍ରା କରିବା ବେଳେ ଅଧିକ ଲଗେଜ ନେବାକୁ ଆଉ ଚିନ୍ତା ନାହିଁ। ଏଭଳି ବିମାନ ଯାତ୍ରୀ ଅଛନ୍ତି, ଯେଉଁମାନେ ନିଜ ସହିତ ଅନେକ ଲଗେଜ ନେଇକି ମଧ୍ୟ ଯାଇଥାନ୍ତି। ଆଉ ତାଙ୍କ ପାଇଁ ଏବେ ଦିଲ୍ଲୀ ଏୟାରପୋର୍ଟ ନୂଆ ସୁବିଧା ଆରମ୍ଭ କରିଛି। ଏହା ଅନୁସାରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଯାତ୍ରୀ ନିଜର ଅତିରିକ୍ତ ଜିନିଷକୁ ଟର୍ମିନାଲ 3ରୁ ଭାରତର ଯେକୌଣସି ସ୍ଥାନକୁ ଚାହିଁଲେ ଏବେ ପଠାଇ ପାରିବେ। ଜାରି ହେଲା ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021, କିଣାରେ ବିପୁଳ ରିହାତି, ଚାର୍ଜିଂ ପାଇଁ ନୂଆ ନୀତି। ତେବେ ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗତକାଲି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ବିଜ୍ଞପ୍ତିକୁ ପୁଣି ଥରେ ଜାରି କରାଯାଇଛି। ଏଥିରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବାଠାରୁ ଆରମ୍ଭ କରି ଗାଡ଼ି ଚାର୍ଜିଂ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କିପରି ସରକାରୀ ସୁବିଧାମାନ ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି। ତେବେ ଏଥିରେ ଗୋଟିଏ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ ଆଉ ଏକ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଛି। ଦୁଇ ଚକିଆ ଯାନ ବିକ୍ରି ସହିତ ହେଲମେଟ୍ ହେଲା ବାଧ୍ୟତାମୂଳକ। ତେବେ ରାଜ୍ୟର କୌଣସି ଦୁଇ ଚକିଆ ଯାନ ବିକ୍ରେତା ତାହାର କ୍ରେତାଙ୍କୁ ଗାଡ଼ି ବିକ୍ରି ସମୟରେ ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ଶିରଣାସ୍ତ୍ର ବା ହେଲମେଟ୍ ଯୋଗାଇ ଦେଉନଥିବାର ଏବେ ଦେଖିବା ପାଇଁ ମିଳୁଛି। ତେବେ ପ୍ରତ୍ୟେକ ଦୁଇ ଚକିଆ ନିର୍ମାତା ସେମାନଙ୍କର ଯାନ ସହିତ ଚାଳକଙ୍କ ସୁରକ୍ଷା ପାଇଁ ଗୋଟିଏ ବିଆଇଏସ୍ ଶିରଣାସ୍ତ୍ର ବା ହେଲମେଟ୍ ଯୋଗାଇ ଦେବା ଲାଗି ନିୟମ ରହିଛି। ହେଲେ ଏହାକୁ ରାଜ୍ୟରେ କଡ଼ାକଡ଼ି ଆଦୌ ବି ପାଳନ କରାଯାଉନାହିଁ। ଫଳରେ ଅନେକ ସମୟରେ ବିନା ହେଲମେଟ୍ରେ ବି ଦୁଇ ଚକିଆ ଚାଳକ ଯାତ୍ରା କରୁଥିବାର ଦେଖିବା ପାଇଁ ମିଳୁଛି, ଯାହା ସଡ଼କ ନିରାପତ୍ତା କ୍ଷେତ୍ରରେ ବଡ଼ ଧରଣର ବିପଦ ବୋଲି ମତ ଦେଇଛନ୍ତି ପରିବହନ ଆୟୁକ୍ତ। ତେବେ କେନ୍ଦ୍ର ମୋଟର ଯାନ ନିୟମ ଅନୁସାରେ ଦୁଇ ଚକିଆ ଯାନ ବିକ୍ରି ସମୟରେ ଗ୍ରାହକଙ୍କୁ ନିର୍ମାତାଙ୍କ ପକ୍ଷରୁ ଏକ ହେଲମେଟ୍ ମାଗଣାରେ ଯୋଗାଇ ଦେବେ। ଏହା ଭାରତୀୟ ମାନକ ବ୍ୟୁରୋ ବା ସ୍ୱୀକୃତିପ୍ରାପ୍ତ ହୋଇଥିବା ବି ଆବଶ୍ୟକ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।